ସାଧାରଣତନ୍ତ୍ର ଦିବସରେ ସ୍କୁଲ ପିଲାମାନଙ୍କ ପାଇଁ ବହୁତ ସହଜ ଭାଷଣ। ଏହି ଭାଷଣଟିକୁ ମୁଁ ଏବେ ପଢ଼ିକି ଶୁଣେଇବି, ତ ପିଲାମାନେ ଯଦି ଲେଖିବା କଥା ଭିଡ଼ିଓଟିକୁ ପଜ୍ କରି ଲେଖିପାରିବ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ଉପସ୍ଥିତ ଅତିଥିଗଣ, ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ସାଧାରଣତନ୍ତ୍ର ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଗଣତନ୍ତ୍ର ଦିବସ ତଥା ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ପ୍ରତି ଭାରତୀୟ ଜାତି ପ୍ରତି ନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଗଣ ଶବ୍ଦର ଅର୍ଥ ଲୋକମାନେ, ତନ୍ତ୍ର ଶବ୍ଦର ଅର୍ଥ ଶାସନ। ଆମେ ସମସ୍ତେ ଜାଣିଛେ, ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହେଲା। କିନ୍ତୁ 1950 ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇଥିଲା। ତେଣୁ ଏହି ଦିନଟି ଆମ ଭାରତୀୟ ଲୋକମାନଙ୍କ ପାଇଁ ଶପଥ ନେବାର ଦିନ ଏବଂ ଆମ ଭାଷାକୁ ସୁରକ୍ଷିତ କରିବା ମଧ୍ୟ। ତେଣୁ ଆସନ୍ତୁ ଭାଇ ଓ ଭଉଣୀମାନେ, ସମସ୍ତେ ମିଶି କହିବା, ଦୁର୍ନୀତିର ମୂଳପୋଛ କରିବା, ବେକାରୀ ହଟାଇବା, ସନ୍ତ୍ରାସବାଦ ତଥା ମାଓବାଦୀ କବର ଦେବା, ତାହେଲେ ସାଧାରଣତନ୍ତ୍ର ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧନ ହୋଇପାରିବ। ଆଜିର ଛାତ୍ର କାଲିର ନାଗରିକ। ଭାରତର ଶାସନ ଡୋରି ରହିବ ସେମାନଙ୍କ ହାତରେ। ଆଜି ଆମେ ଶପଥ ନେବା, ଭାରତକୁ ମହାନ ଦେଶ କରି ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଏହି ଭାଷଣଟି ସ୍କୁଲ ପିଲାମାନଙ୍କ ପାଇଁ ଥିଲା। ଯଦି ପ୍ୟାରେଣ୍ଟସ୍ ମାନେ ଦେଖୁଥାନ୍ତି ତ ପିଲାମାନଙ୍କୁ ଦେଖାନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।